ନମସ୍କାର। 3 ଡିସେମ୍ବର ମଙ୍ଗଳବାର, ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 6ଟା 10ରୁ 7ଟା 30, 8ଟା 55ରୁ 11ଟା 14। ସନ୍ଧ୍ୟା ସମୟ ହେଉଛି 5ଟା 1ରୁ 6ଟା 40।
କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ପାଇବା ଯେତେ ବଡ଼, ଯେତେ ଦୁର୍ମୂଲ୍ୟ, ସେତେ ବଡ଼ ପ୍ରାଇଜ୍ ଦେବା ଉଚିତ।
ମେଷ ରାଶି, ଆଜି ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଏକ ନାଁ ଲେଖା ହେବ, କିଛି ପ୍ରଫିଟ୍ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। କୌଣସି ଦିଗରୁ ଆପଣ ଆଜି କ୍ଲିୟରାନ୍ସ ମିଳିଯିବ। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟର ବହୁତ ବଢ଼ିଆ ରହିବ। ବହୁତ ବିଜି ରହିବେ। ବିଭିନ୍ନ କାମକୁ ସୁନ୍ଦର ଭାବରେ ଆପଣ ଆଜି କରିବେ। କ୍ୟାରିୟରକୁ ନେଇକି ଆଜି ଟେନସନ୍ ବି ଟିକେ କମିଯିବ। ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଯାତ୍ରା ବହୁତ ବଢ଼ିଆ ରହିବ। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ହାୟର ଅଥରିଟିଙ୍କ ସହିତ ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। ମଥାରେ ଆପଣ ତାରିଣୀ ମାଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ଗେଟ୍ ଟୁଗେଦର, ଜଏଣ୍ଟ ପ୍ରପର୍ଟି କିମ୍ବା ଟ୍ୟାକ୍ସ ଦିଗ, କୌଣସି କାମକୁ ସିକ୍ରେଟିଭଲି କରିବାକୁ ଅଛି, ଏହିସବୁ ଦିଗରେ ଆଜି ଆପଣ କିଛି କରିବା ପାଇଁକି ବାଧ୍ୟ ହେବେ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ସିଂହ ରାଶି, ବିଜନେସରୁ ଲାଭ ମିଳିବ। ଆଜି ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣ ଆଜି ଚଢ଼େଇମାନଙ୍କୁ ମସୁର ଡାଲି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବିଜି ରହିବେ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ତୁଳସୀ ଖାଆନ୍ତୁ। ତୁଳା ରାଶି, ପିଲାଙ୍କ ପାଇଁକି ଆଜି ଖୁସି ରହିବେ। ତାଙ୍କର କାମରେ ଆଜି ବିଜି ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ବହୁତ ପ୍ଲାନିଂ କରିବେ, ବିଭିନ୍ନ କାମ କରିବେ। ଏକ ପରିବେଶ ଚେଞ୍ଜ ହେବ, ଆପଣଙ୍କ ଲାଇଫରେ ଏକ କିଛି ଚେଞ୍ଜ ହେବ। ଆପଣ ଆଜି ଗାଈକୁ କିଛି ଡାଲି ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଯିବ। ଆପଣଙ୍କୁ ଆଜି କିଛି ନୂଆ ମେସେଜ ମିଳିବ। ଏନର୍ଜି ଲେଭେଲ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ହଳଦିଆ ରଙ୍ଗର ରୁମାଲ ପାଖରେ ରଖନ୍ତୁ। ମକର ରାଶି, କିଛି ଖର୍ଚ୍ଚ ଅଛି, କୌଣସି ବ୍ୟକ୍ତି ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରୁ ଆପଣଙ୍କୁ ଖୁସି ମିଳିବ। ଆପଣ ଆଜି ଲାଲ ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି ହେବେ, ଡିଷ୍ଟର୍ବ ରହିବ ମାଇଣ୍ଡ। ଏଥିପାଇଁକି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଯଦି ଆପଣ ଶତ୍ରୁକୁ ଜୟ କରିବା ପାଇଁ ଚାହୁଁଛନ୍ତି, ଅଶ୍ୱତ୍ଥ ପତ୍ରରେ କର୍ପୂର ରଖିକି ଜଳେଇ ଦିଅନ୍ତୁ। ଏହି ଯେଉଁ କଳା ଆସିଲା, କଳାରେ ଶତ୍ରୁର ନାମ ଲେଖିକି ଗୋଟେ ପତ୍ର, ଏଇ କଳାରେ ପତ୍ରରେ ଆପଣ କିମ୍ବା ପେପରରେ ଶତ୍ରୁର ନାମ ଲେଖିକି ନିର୍ଜନ ସ୍ଥାନରେ ପୋତି ଦିଅନ୍ତୁ। ତାପରେ ଆପଣ କୁହନ୍ତୁ ଯେ ଶତ୍ରୁ, ତୁମେ ତା ନାଁ କହିକି ଦୂର ହେଇଯା। ଏଇଭଳି ତିନିଥର କୁହନ୍ତୁ, ଆପଣଙ୍କୁ କିଛି ପଜିଟିଭ ରେଜଲ୍ଟ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।